ସନ୍ତୋଷ।
ଆଜ୍ଞା।
ବସ। ଗୋପୀ ବାବୁ ବସ। ଜୟ ବାବୁ ବସ। କର୍ଣ୍ଣ, କର୍ଣ୍ଣ।
ସାର୍ ନମସ୍କାର, ସାର୍ ନମସ୍କାର।
ବାଦି ପାଲା ହଉଛି ନାଇଁ କି?
ଆଜ୍ଞା, ବାଦି ପାଲା ଚାଲିଥିଲା ଆଜ୍ଞା, ପାଲା ଚାଲିଥିଲା।
ଆଜି ତୃତୀୟ ରଜନୀ।
ଆଜ୍ଞା।
ଆମ ମାନଙ୍କର ଦ୍ୱିତୀୟ ସ୍ତବକ।
କହୁଛନ୍ତି ତ ଆପଣ, ମୁଁ କଣ କହିବି?
ହଁ।
ହଁ।
ଆମ ବିପକ୍ଷରେ ଅଛନ୍ତି କିଏ ସେ କହିଲୁ?
ସ୍ୱାଇଁ ବାବୁ।
ସେ ଗାୟକ ଉତ୍କଳ ବୀଣା।
ସେ ବୀଣା ତ।
ବୀଣା ଭଳିଆ ସ୍ୱରଟେ ରଖିଛନ୍ତି।
ହଁ।
ବୀଣା ବଜେଇ ଦେଇ ଯାଉଛନ୍ତି ଆଉ।
ହେଲେ ତାଙ୍କ ତାର ଛିଡିଗଲାଣି।
ବସ୍।
କିଏ କହୁଥିଲେ ତାଙ୍କ ତାର ଭଲ ଅଛି?
ପାଲାକୁ ତମେ କଣ ଭାବୁଛ?
ପିଆଜି ପିଆଜି।
ବସିଯା। ଏ ସୁନାଗରି ରୂପା ଛାତି ବାବୁରେ, ଇଏ ସୁନାଗରି ରୂପା ଛାତି ଚହଲାନା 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 ଆଉ ରେ। ଚହଲାନା ଚହଲାନା ଚହଲାନା। କଂସାରୀ ଘର ପରକୁ, କଂସାରୀ ଘର, କଂସାରୀ ଘର ପରକୁ, କୁଲା ଢାଉ କୁଲା ଢାଉ କୁଲା ଢାଉ ଢାଉ। କର୍ଣ୍ଣ, ଇଏ କଥା ମୁଁ କାହିଁ ପଢିଲି?
ଆପଣ ଜାଣିଥିବେ, ଆପଣ କଥା କହିଲେ ମୁଁ ଜାଣିପାରୁନି।
ସାରେ, ମତେ କହିକି ଜାଣିଛି।
କଣ କହିଲେ?
ତମେ କୋଉଠି ତାଙ୍କ ହାତରେ ପାଲାଟା ଲଗେଇବ।
ତାଙ୍କ ସାଙ୍ଗରେ ମୁଁ ପାଲା ଲଗେଇବି?
କହିଲେ ଗଣେଶରେ ତମେ ଦିକ୍ଷୀତ ସାର ଆଇଲେ ଏମିତିଆ ପାଲାଟାକୁ ନଗେଇବ।
ତାଙ୍କୁ ଟିକେ ଲଜ୍ଜା ଲାଗିଲାନି ଏ କଥା କହିବାକୁ?
କାହିଁକି ଲଜ୍ଜା ମାରିବ?
ଲଜ୍ଜା ଲାଗିବା ଦରକାର। କାହିଁକି? ମୁଁ କାଲି ଏଠୁ ଗଲି, ବସିକିରି ପାଲା ଶୁଣିଲି, ଯୋଉଠୁ ବିଷୟ ଛାଡ଼ିଗଲି, ମାତ୍ର ଆଙ୍ଗୁଳି ଆଗକୁ ଗଲାନି ହେ। କିନ୍ତୁ ସ୍ୱାଇଁ ବାବୁ, ତମେ ବସିକିରି ଶୁଣ।
ଶୁଣ।
କଣ ନା ମୁଁ ଭଟି ରାମାୟଣ କରୁଛି। ଆପଣମାନେ ଶୁଣିଛନ୍ତି କୋଉଠି ଗୋଟେ ଭଟି ରାମାୟଣ ଅଛି? ଭଟି ହଉଛି ଗୋଟେ କାବ୍ୟ, କବି ହଉଛନ୍ତି ଭଟି। ସେ ରାମାୟଣ ଉପରେ ଗୋଟିଏ ସୁନ୍ଦର ରଚନାବଳୀ ଲେଖିଛନ୍ତି। ତାଙ୍କର ଆଉ ଅଲଗା ଲେଖା ନାହିଁ, ସେଇ ଗୋଟିଏ ଲେଖା ଅଛି ବୋଲି କବି ନିଜ ନାଁରେ ସେ କାବ୍ୟ ନାଁ ଦେଇଛନ୍ତି ଭଟି। ଭଟିର ଅନ୍ୟ ନାମ ହଉଛି ବିଭୀଷଣ ଶରଣ।
ଠିକ କଥା।
ଭଟିର ଅନ୍ୟ ନାମ ହଉଛି ବିଭୀଷଣ ଶରଣ।
ଶରଣ।
ନାଇଁ କି? ମତେ କହିଲେ ମୁଁ ଲଗେଇବି। ହଉ ଠିକ ଅଛି, ମୁଁ ଲଗେଇଦେବି।
କଣ ସିଏ କହୁଛି, କଣ ଏମିତି ସେ ଯୋଉ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ବୋଲି ଦେଇକି।
ଆଚ୍ଛା।
କହୁଛି କଣ ଏମିତି ହବ କି?
ନାଇଁ, ଆମର ସେମିତି ହବନି। କାହିଁକି ନା ଆମେ ଡାଇରେକ୍ଟ ଗାୟକ ହେଇଛୁ, ଆମେ ଡାଇରେକ୍ଟ କୋର୍ସ କରି ଡକ୍ଟର, ଆମେ ଇଞ୍ଜେକ୍ସନ ଦିଆ ଶିଖିକିରି ଆମେ କମ୍ପାଉଣ୍ଡରୁ ଡକ୍ଟର ହେଇନୁ। ମୁଁ କହିଛି 24 ଘଣ୍ଟାରୁ 20 ଘଣ୍ଟା ସାଉଁଳିବି, 4 ଘଣ୍ଟା ପିଟିବି।
ଆରେ ଏ କୁଙ୍କୁ ଅଲଗା, ତମ କୁଙ୍କୁ ଅଲଗା।
ଆରେ ବାବା।
ଆଜ୍ଞା।
ଏ ଥର ନୂଆ ନୁହଁ ରେ।
ଏଥରକ ନୂଆ ନୂଆ।
ଇଏ ଥରକୁ ମୁଁ ସେଇ 6 ଥରକୁ ପାଲା ହେଲା। ଆଦିତ୍ୟ ବାବୁ, ଆଗକୁ କୋଉଠି ଯାଇନ, ଆଉ ତମ ଏରିଆରେ ବି ତମକୁ କେବେ ଆଗକୁ ଛାଡ଼ିବି ନା।
ନା, ସେ କହନ୍ତେନି ଗୋଟେ ପରବୁଦ୍ଧିରେ ପଡୁଛି।
ର ପାଟି କରନା ବାବୁରେ, ମୁଁ ସବୁ ଜାଣେ, ତୁ ଯାହା କହୁଛୁ ସବୁ ଜାଣେ। ଯୋଉମାନେ ବସିଛନ୍ତି କେହି ବୋକା ନୁହନ୍ତି ରେ।
ନାଇଁ, ନାଇଁ।
କେହି ଅଜ୍ଞାନ ନୁହନ୍ତି। ତମ ଦମଟା ମୁଁ ମାପିଦେଲି, ମୋ କାନରେ ପଡ଼ିଲା। ସେପଟେ ଯାତ୍ରା ଚାଲିଛି, ମ୍ୟୁଜିକ ବାଜୁଛି, ଆଉ ପାଲାଟା ଶୁଣି ପାରିଲିନି, ଟିକେ ଆଗକୁ ଆସିଲି।
ଜଣେ କିଏ ବାବୁ କହୁଛନ୍ତି ରାମାୟଣ ମହାଭାରତକୁ ଛାଡ଼ି ଟିକେ ପାଲା କର। ଆଦିତ୍ୟ ବାବୁ ରାଗିଗଲେ, କାହିଁକିନା କୁମ୍ପାରେ ବାରୁଦ ନାହିଁ, ସେ ଫୁଟିବେ କୁଆଡୁ? ଯଦି ରାମାୟଣ ମହାଭାରତକୁ ଛାଡ଼ି ତମେ ପାଲା କରିପାରୁନ, ତମେ କି ପାଲା ବାଲା ହୋ? ତମେ କି ପାଲା ବାଲା?
କୁଆଡେ ଆଇଛ?
ଯଦି କିଏ ଜଣେ ଆମକୁ ମନା କଲେ ରାମାୟଣ ମହାଭାରତକୁ ଛାଡ଼ି ପାଲା କର, ତାପରେ ତମେ ରାମାୟଣ ଭିତରକୁ ପଶିଲ ମାନେ ତମେ ଆଉ କିଛି ଜାଣିନ। ପ୍ରଥମ ଦିନରୁ କହିଛି, ଅଡିଏନ୍ସ ଆମ ଦେବତା, ଦର୍ଶକମାନେ ଆମ ପାଇଁ ଭଗବାନ। ସେମାନେ ଯେମିତି ଖୁସି ହେବେ ଆମେ ସେ ବାଟରେ ଯିବା। 4 ଘଣ୍ଟା ପାଲା ଗାଇଲ, ସମାଜ ଶିଖିଲା କଣ?
କାଇଁ?
ସମାଜକୁ କଣ ବାର୍ତ୍ତା ଦେଲ?
ମାଲେ କାଇଁ?
ଚାଲିଛି ନାଗର ପରବାହନ। ହଁ, ମୁଁ ବଜେଇବାକୁ କହୁନି, ସେଇଥିରେ ନେଇଗଲ 47 ମିନିଟ।
କମ ହାତ ଟେକି ଏମିତି।
ପଞ୍ଚ ଦେବତାଙ୍କୁ ସେଇଥିରେ ଆଣିଲ। ଯୋଉଦିନ ପାଲା ଆରମ୍ଭ ହେଲା ସେଦିନ ତ ପଞ୍ଚ ଦେବତା ଆସିଛନ୍ତି। ତେଣୁ କେଉଁ ଦିନ କେଉଁ ମଙ୍ଗଳାଚରଣ ହେବ ତମେ କଥା ଜାଣିନା। ପାଲାର ପ୍ରଥମ ଦିନରୁ ପଞ୍ଚଦେବତା ତ ନିମନ୍ତ୍ରଣ ହେଲେ, ତମେ ତୃତୀୟ ଦିନରେ କଣ ପଢୁଛ? ନାଗର ପରବାହନ। ତମେ ଜାଣିନାହ ପାଲା ବାଗଟା ଖାଲି ମାଂସ ତରକାରୀ ରାନ୍ଧିଲ ନା ପକାଅ କୋଶଳା।
ଏ ଦାବି ଦେ।
ର, ସେମିତି ହନା ବାବୁରେ। ଗାଇବା ଗାୟକ ମୁଁ ଜାଣିଛି, ଯିଏ ଗାଇବା ଗାୟକ ଟିଉସୌରୀ, ଅରବିନ୍ଦ ମୁଦୁଲି, ଆମର କୁମାର ସାନୁ, ଏବେ ଭଜନ ଗାଉଛନ୍ତି ଶ୍ରୀଚରଣ ମହାନ୍ତି, ସମସ୍ତେ ପାଲା ଗାଇପାରିବେ?
ନା, ଗାଇପାରିବେନି।
ପାଲା ଗୋଟେ ସ୍ୱତନ୍ତ୍ର ଜିନିଷ। ଆଉ ପାଲାର ଏମିତି କଣ ଗୋଟେ କୁଁ କୁଁ ଭଳିଆ ଯାହା ହଉଛ, ପାଲାରେ କୁଁ କମେଇ ଦିଅ, ତମ ପାଲା ଭଲ ହେବ। ର।
ପାଲା ହଉନି ଇଏ।
ମୁଁ କାଲି ପଚାରି ଯାଇଥିଲି, ଚାରି ଯୁଗରେ ପଥର ଭାସିଛି। ସତ୍ୟ ଯୁଗରେ ଭାସିଲା ଶାଳଗ୍ରାମ ଶିଳା ଗଣ୍ଡୁକି ନଦୀରେ, ତ୍ରେତୟା ଯୁଗରେ ଭାସିଲା ରାମଶିଳା, ସମୁଦ୍ରରେ ରାମ ବନ୍ଧ ବାନ୍ଧି ଲଙ୍କାକୁ ଗଲେ। କଳି ଯୁଗରେ ଭାସିଛି ଯମଶିଳା ପୁରୀର ବାଙ୍କି ମୁହାଣରେ। ଦ୍ୱାପର ଯୁଗ ବିଷୟ କରିଥିଲି, ପଚାରିଗଲି ଦ୍ୱାପର ଯୁଗରେ କୋଉଠି ଶିଳାଟା ଭାସିଛି। ଆଜି କହିଲେ ମୁଁ ଶିଳାରେ ଶିଳାରେ ଥାକ ପୁରେଇ ଦେଲି ନାଇଁ କି? ସେ ମୋ କାନ ଟିକେ ପଡ଼ିଲା, ଯୋଉ ଶିଳାରେ ଯମ କୃଷ୍ଣଙ୍କର 6 ଭାଇକି ପିଟିଥିଲା, ସେଇ ଶିଳା କଥା ଆଲୋଚନା କଲେ। ଯଦି ସେ ଶିଳା କଥା ଆଲୋଚନା କଲ, ଯମ ଆମର କଂସ ଯୋଉ ଶିଳାରେ କୃଷ୍ଣଙ୍କ 6 ଭାଇକି ପିଟିଥିଲା, ସେ କୋଉଠି ଭାସିଥିଲା ଟିକେ ପ୍ରମାଣ ଦେଲ ନା? ମୁଁ ସେଇଥିପାଇଁ କହିଲି ତମେ ଖାଲି କୁଁ କୁଁ ହବା ଜାଣିଛ, ପାଲା ତୁମକୁ ଜଣା ନାହିଁ। ହେ